ଏ ସୁନ୍ଦର ପଣିଆ, ଧନ ସମ୍ପତ୍ତି ଆଉ ଟଙ୍କା ଉପରେ ଏଇ ଗର୍ବ ପାଇଁ ତୁ ବିନା ଡେଣାରେ ଆକାଶରେ ଫଡ଼ଫଡ଼ ହେଇକି ଉଡ଼ୁଛୁ। ତୁ ମୋ ସ୍ୱାମୀ ଆଉ ମୋ ପୁଅକୁ ସମସ୍ତଙ୍କ ସାମ୍ନାରେ ଇନସଲ୍ଟ କରିଛୁ। ଏବେ ତୁ ବି ଦେଖ, ତୋର ଏ ଗର୍ବକୁ ମୁଁ କେମିତି ଭାଙ୍ଗୁଛି। ମୁଁ ଯଦି ତତେ ନାକରେ ପାଣି ନ ପିଆଇଛି, ମୋ ନାଁ ବି ଶାଲିନୀ ନୁହେଁ।
ଆରେ ବାह, ଏଠି ତ ସବୁ କିଛି ଆଗରୁ ହିଁ ତିଆରି ହେଇକି ଅଛି। ଯାଉଛି ଏଇଥିରୁ ହିଁ ନେଇଯିବି। ନୂଆ ଖାଇବା ତିଆରି କରିବା ପାଇଁ ଏତେ ଆଉ ପରିଶ୍ରମ କିଏ କରିବ ଯେ? ଝିଲମିଲ ଦିଦି, ଏସବୁ ସମୋସା କାହା ପାଇଁ ତିଆରି କରିଛ?
ପଡ଼ୋଶୀ ଲୋକଙ୍କ ପାଇଁ। କିଟି ପାର୍ଟିକୁ ଯିବି ତ ସେଇଥିପାଇଁ। ତୁ ଯିବୁ ମୋ ସାଙ୍ଗରେ?
ଦିଦି, ତୁମେ କି ମଜାକ କରୁଛ?
ତ ଏମିତି ବେକାରିଆ ପ୍ରଶ୍ନ କାହିଁକି ପଚାରୁଛୁ? ଜାଣିଛୁ ତ ଘର ଲୋକଙ୍କ ପାଇଁ ତିଆରି କରୁଛି।
ଘର ଲୋକଙ୍କ ପାଇଁ? ହୁଁ, ତାହେଲେ ତ ମଲ୍ଲିକା ଦିଦିଙ୍କ ପାଇଁ ଏଇଥିରେ ତିଆରି ହେଇଥିବ।
କାଇଁ, ଅପା ତ ପାର୍ଟିକୁ ଯିବା ପାଇଁ ବାହାରିଛନ୍ତି ନା, ତେଣୁ ତାଙ୍କ ପାଇଁ ମୁଁ ତିଆରି କରିବି କ'ଣ ପାଇଁ?
ନାଇଁ, ମାନେ ତାଙ୍କୁ ଟିକେ ଭୋକ ଲାଗୁଥିଲା। ମୁଁ ଭାବୁଥିଲି ବୋଧେ ତାଙ୍କ ପାଇଁ ତିଆରି ହେଇଥିବ, ଦି ଚାରିଟା ନେଇଯାଇଥାନ୍ତି ଆଉ।
ତୋ ଦିଦି ପାଇଁ ତୁ ନିଜେ ତିଆରି କରିଦେ, ମୁଁ ତାଙ୍କ ପାଇଁ କିଛି ତିଆରି କରିନି।
ଆରେ ଝିଲମିଲ ବୋହୂ, ତୁ ବି ନା। ଆରେ ଝିଲମିଲ, ତୋ ଅପା ସିଏ, ତା ନାଁରେ ତୁ ଏମିତି କେମିତି କହିପାରୁଛୁ? ଆରେ ବେଚାରୀକୁ ଭୋକ ଲାଗୁଛି, ଦେଇଦେ ନା। ଯଦି କମ୍ ହଉଛି ଆଉ ଦି ଚାରିଟା ଅଧିକ ତିଆରି କରିଦେବୁ। ଆରେ ଭୋକିଲାକୁ ଖାଦ୍ୟ ଦାନ କଲେ ପୁଣ୍ୟ ମିଳେ, ବୁଝିଲୁ?
ସାନମା, ମୁଁ ତ ସେଇ କଥା ହିଁ କହୁଥିଲି।
ଶାଶୁମାଙ୍କର ଆଜି କ'ଣ ହେଇଛି? ଅପାଙ୍କ ପ୍ରତି ତାଙ୍କ ମନରେ ଆଜି ଏତେ ଦୟା।
ଜଲେବି, ଦେଖ, ଏଥିରୁ ତୋର ଯାହା ଦରକାର ତୁ ନେଇଯା।
ଏ କଥା କ'ଣ କି ସାନମା, ମୋ ଦିଦି ଟିକେ ହେଲ୍ଥ କନସିୟସ୍, ଆଉ ସିଏ ସବୁ ଅଏଲି ଫୁଡ଼୍ ଖାଆନ୍ତିନି, ଆଉ ଚା ତ ଆଦୌ ବି ପିଅନ୍ତିନି ସେ। ନାଇଁ, ମାନେ ମୁଁ କ'ଣ କହୁଥିଲି କି ଯଦି ଚକୋଲେଟ୍ ମିଲ୍କ ସେକ୍ ଟିକେ ତିଆରି ହେଇଯାଆନ୍ତା ତାହେଲେ।